ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଅନେକ ବର୍ଷ ପରେ ହେବାକୁ ଯାଉଛି ଏହି ମହାସଂଯୋଗ। ଅକ୍ଟୋବରରେ ମା ଦୁର୍ଗା ଏହି 5ଟି ରାଶିର ସବୁ ଇଚ୍ଛା କରିବେ ପୂରଣ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୋଟ 12 ଗୋଟି ରାଶି ରହିଛି ଏବଂ ଏହିସବୁ ରାଶି ନିଜ ନିଜ ଅଲଗା ଅଲଗା ମହତ୍ତ୍ୱ ରହିଛି। ସବୁ ବ୍ୟକ୍ତିଙ୍କର ରାଶି ଅନୁସାରେ ବ୍ୟକ୍ତିତ୍ୱ ବି ଭିନ୍ନ ଭିନ୍ନ ହୋଇଥାଏ ଏବଂ ଜଣେ ବ୍ୟକ୍ତି ଜୀବନରେ ଅନୁଭବ କରୁଥିବା ସୁଖ ଏବଂ ଦୁଃଖ କେବଳ ଗ୍ରହଙ୍କ ପ୍ରଭାବରେ ହିଁ ଘଟିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି କିଛି ରାଶିଙ୍କ ଉପରେ ବର୍ତ୍ତମାନ ମାତା ଦୁର୍ଗାଙ୍କର କୃପା ଦୃଷ୍ଟି ରହୁଛି, ଯାହାଦ୍ୱାରା ଏହିସବୁ ରାଶିର ବ୍ୟକ୍ତି ଆଗାମୀ ସମୟରେ ଅପାର ଧନର ପ୍ରାପ୍ତି କରିପାରିବେ ଏବଂ ଧନ ସମ୍ବନ୍ଧିତ ସବୁ ସମସ୍ୟା ତାଙ୍କର ଦୂର ହୋଇଯିବ। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ରାଶି ଉପରେ ମାତା ଦୁର୍ଗାଙ୍କର କୃପା ବନୁଛି। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କର ଅକ୍ଟୋବର ମାସରୁ ମହାସଂଯୋଗ ହେବାକୁ ଯାଉଛି। ଏହାଦ୍ୱାରା ମାତା ଦୁର୍ଗାଙ୍କର ବିଶେଷ କୃପା ପ୍ରାପ୍ତ ହେବ। ଘରେ ପରିବାରରେ ସୁଖ ଶାନ୍ତିର ବାତାବରଣ ଲାଗି ରହିବ। ଜୀବନରେ ଧନ ସମ୍ବନ୍ଧିତ ସବୁ ସମସ୍ୟା ଦୂର ହେବ। ପ୍ରେମ ପ୍ରସଙ୍ଗରେ ସଫଳତା ହାସଲ କରିବେ। ମାତା ଦୁର୍ଗାଙ୍କର କୃପାରୁ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହୋଇଯିବ। ଦ୍ୱିତୀୟ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କର ଅକ୍ଟୋବର ମାସରୁ ମହାସଂଯୋଗ ହେବାକୁ ଯାଉଛି, ଯାହାଦ୍ୱାରା ବେଶ ଅଧିକ ଧନ ଲାଭ କରିବେ। ଯେଉଁ ବ୍ୟକ୍ତିଙ୍କର ବିବାହ ନେଇ ସେମାନଙ୍କର ବିବାହ ଯୋଗ ରହିଛି, କୌଣସି ଭଲ ବିବାହ ପ୍ରସ୍ତାବ ମିଳିପାରେ। ଜୀବନସାଥୀଙ୍କ ତରଫରୁ କୌଣସି ଉପହାର ମଧ୍ୟ ମିଳିବ। ଜୀବନରେ ଆସୁଥିବା ସବୁ ବାଧାବିଘ୍ନ ଦୂର ହେବ। ଆପଣଙ୍କର ଉପରେ ମାତା ଦୁର୍ଗାଙ୍କର କୃପା ସବୁବେଳେ ଲାଗି ରହିବ, ଯାହାଦ୍ୱାରା ବ୍ୟବସାୟରେ ଅପାର ସଫଳତା ପ୍ରାପ୍ତି କରିବେ। ଭୌତିକ ସୁଖ ମଧ୍ୟ ପ୍ରାପ୍ତି କରିବେ। ତୃତୀୟ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଅକ୍ଟୋବର ମାସରେ ହେବାକୁ ଯାଉଛି ଏକ ମହାସଂଯୋଗ। ଏହି କାରଣରୁ ଆପଣଙ୍କର ବି ଆଗାମୀ ସମୟ ବେଶ ଉତ୍ତମ ରହିବ। ପ୍ରେମୀ ଯୁଗଳଙ୍କ ମଧ୍ୟରେ ଲାଗି ରହିଥିବା ଭୁଲ ବୁଝାମଣା ଦୂର ହେବ। ଆର୍ଥିକ ଯୋଜନାରେ ସେମାନେ ସଫଳ ହେବେ। ବ୍ୟବସାୟରେ ଧନର ଯୋଗ ରହିଛି। ପାରିବାରିକ ବିବାଦ କମିବ। ଜୀବନରେ ଲକ୍ଷ୍ୟ କ୍ଷେତ୍ରରେ ସଫଳ ହେବେ। ବ୍ୟବସାୟରେ ଆଶାରୁ ଅଧିକ ଲାଭ ପ୍ରାପ୍ତି କରିବେ। ଗାଡ଼ି ଚଳାଇବା ସମୟରେ ସାବଧାନ ରୁହନ୍ତୁ। ଚତୁର୍ଥ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କର ଆଗାମୀ ସମୟ ବହୁତ ଭଲ ରହିବ। ଅକ୍ଟୋବର ମାସରୁ ଏହି ମହାସଂଯୋଗ ହେବାକୁ ଯାଉଛି ଏବଂ ମାତା ଦୁର୍ଗାଙ୍କର କୃପା ଆପଣଙ୍କ ଉପରେ ରହିବ। ଆପଣ ନିଜର କୌଣସି ଜରୁରୀ କାର୍ଯ୍ୟକୁ ପୂରା କରିବେ। ମନ ଅତ୍ୟନ୍ତ ପ୍ରସନ୍ନ ରହିବ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟରେ ସଫଳତା ପ୍ରାପ୍ତି କରିବେ। ପରିବାର ସଦସ୍ୟଙ୍କର ସହାୟତା ପ୍ରାପ୍ତି କରିବେ। ମାତା ଦୁର୍ଗାଙ୍କର କୃପାରୁ ଆପଣ ଧନ ଲାଭ କରିବେ। ପଞ୍ଚମ ଏବଂ ଶେଷ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କର ଅକ୍ଟୋବର ମାସରୁ ବହୁତ ବିଶେଷ ଭଲ ସମୟ ଆସୁଛି। ଏହି ରାଶିର ବ୍ୟକ୍ତିଙ୍କର ଉପରେ ମାତା ଦୁର୍ଗାଙ୍କ କୃପା ପ୍ରାପ୍ତି ହେବ। ବ୍ୟବସାୟରେ ଲାଭବାନ ହେବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣ ମନରେ ନୂତନ ଉର୍ଜା ଅନୁଭବ କରିପାରିବେ। ପ୍ରତ୍ୟେକ କାର୍ଯ୍ୟକୁ ନୂଆ କରିକି ଆରମ୍ଭ କରିବେ। ଘରେ ପରିବାରରେ ସୁଖ ଶାନ୍ତିର ବାତାବରଣ ଦେଖିବାକୁ ମିଳିବ। ତ ଆଜି ତ ଜାଣିଲେ ଅନେକ ବର୍ଷ ପରେ ଯେଉଁ ମହାସଂଯୋଗ ଆସୁଛି, ଅକ୍ଟୋବର ମାସରେ ମା ଦୁର୍ଗାଙ୍କର ଏହି 5ଟି ରାଶିର ସବୁ ଇଚ୍ଛା ପୂରଣ କରିବେ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।